ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ପବିତ୍ର ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଯାଇଛି। ଏହି ଅବସରରେ ପ୍ରଜାପିତା ବ୍ରହ୍ମାକୁମାରୀର ଭଉଣୀମାନେ ଯୋଗଦେଇ ବାଲେଶ୍ୱର ସାଂସଦ, ଜିଲ୍ଲା ସଭାପତି ଓ ବିଜେପି ବହୁ କାର୍ଯ୍ୟକର୍ତ୍ତାଙ୍କୁ ରକ୍ଷାବନ୍ଧନ କରିବା ସହ ମିଠା ଖୁଆଇ ଜାତୀୟ ଏକତା ମନୋବଳ ବୃଦ୍ଧି ପାଇଁ ପରମାତ୍ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ରକ୍ଷାବନ୍ଧନ କେବଳ ଏକ ରେଶମ ସୂତାର ବନ୍ଧନ ନୁହେଁ, ବରଂ ଏହା ରାଷ୍ଟ୍ରୀୟ ଏକାତ୍ମକ ଭ୍ରାତୃଭାବ ଜାଗ୍ରତ କରିବା ସହ ସମସ୍ତେ ଲୋଭ, ମୋହ, ହିଂସା ଛାଡ଼ି ଗୋଟିଏ ସୂତ୍ରରେ ବାନ୍ଧିବା ଏହାର ମୂଳ ଲକ୍ଷ୍ୟ ହେଉ ବୋଲି କହିଥିଲେ। ଭାରତୀୟ ଜନତା ପାର୍ଟି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ସ୍କୁଲ, କଲେଜ, ଦିବ୍ୟାଙ୍ଗ ସ୍କୁଲ, ଜେଲ୍, ସାମାଜିକ ସଂଗଠନ ଭଳି ଲୋକଙ୍କ ପାଖକୁ ଯାଇ 2 ଲକ୍ଷରୁ ଅଧିକ ରାକ୍ଷୀ ବାନ୍ଧିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଗୋଟେ ଦିନରେ ସବୁଆଡ଼େ ବାନ୍ଧି ହେବନି, ତେଣୁ ଆମେ ତା ଆଗରୁ ବୁଲି ବୁଲି ଆମେ ସବୁ ନିର୍ବାଚନ ରାକ୍ଷୀ ଦେଇ ଦେଇକି ଆସିଲୁଣି, ଲିଫଲେଟ୍ ଦେଇକି ଆସିଲୁଣି। ପ୍ରତିବର୍ଷ ଆମେ 2 ଲକ୍ଷ ରାକ୍ଷୀ ବନ୍ଧନ କରୁ। ଆଉ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ଭାଇମାନେ ସେମାନେ ବି ଆସନ୍ତି ବାନ୍ଧିବା ପାଇଁ, ସେମାନେ ବି ଆଜି ଆସିଛନ୍ତି। ଏକା ଦିନେ ସବୁଆଡ଼େ ଦେଇହେବନି, ବିଭିନ୍ନ ଜେଲକୁ ଯିବୁ, ବିଭିନ୍ନ ବାଳାଶ୍ରମ ସଂସ୍ଥାକୁ ଯିବୁ, କେତେ ଆଦିବାସୀ ଛାତ୍ରାବାସ, ସବୁ ଗାଁ ଗାଁରେ ଆମର 400-500 ଗ୍ରୁପ୍ ରାକ୍ଷୀ ବନ୍ଧନ ଲାଗିଛନ୍ତି, ଲାଗିବେ। ସେଥିପାଇଁ ଆମେ ଗୋଟେ ଦିନରେ ଆକୁ ସାରିପାରୁନୁ। ଏସବୁ ବଣ୍ଟା ବଣ୍ଟି ପରେ ଆମେ 3 ଦିନ ସଘନ ଭାବରେ ଲାଗୁ।
ରାକ୍ଷୀ ବନ୍ଧା ପ୍ରକୃତରେ ଏଇ ଯୋଉ ରାକ୍ଷୀ ବନ୍ଧା ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ, ପ୍ରଧାନ ଉଦ୍ଦେଶ୍ୟ ହେଉଛି ସମସ୍ତ ଭିତରେ ଭ୍ରାତୃଭାବ ନିର୍ମାଣ, ସାମାଜିକ ସମରସତା ନିର୍ମାଣ। ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଭାଇ ଭାଇ, ଭାଇ ଭଉଣୀ, ଏ ଭାବନା ନିର୍ମାଣ କରିବା, ରାଷ୍ଟ୍ରୀୟ ଏକାତ୍ମତାକୁ ପ୍ରତିପାଦନ କରିବା, ଏ ଉଦ୍ଦେଶ୍ୟରେ କରାଯାଏ।